ଆସି ପହଞ୍ଚିଛୁ ଗାନ୍ଧୀ ପଡ଼ିଆରେ, ଭଦ୍ରକ ଜିଲ୍ଲାରେ ଗାନ୍ଧୀ ପଡ଼ିଆରେ ପହଞ୍ଚିଛୁ। ଦେଖିପାରୁଥିବେ, ବାଇକ୍ ଶୋଭାଯାତ୍ରା ଆରମ୍ଭ ହୋଇଗଲାଣି। ଭୀଷଣ ରାଲିର ଆୟୋଜନ।
ହ୍ୟାଲୋ, ସମସ୍ତ ଭାଇମାନଙ୍କୁ ଅନୁରୋଧ, ଗାଡ଼ି କେହି ଷ୍ଟାର୍ଟ ବର୍ତ୍ତମାନ କରନ୍ତୁନି, ଗାଡ଼ି ଷ୍ଟାର୍ଟ ବନ୍ଦ କରନ୍ତୁ। ଆଉ 5-7 ମିନିଟ୍ ଭିତରେ ଆମର ପିଲା ସବୁ ବିଭିନ୍ନ ଆଡ଼ୁ ଆସୁଛନ୍ତି, ପହଞ୍ଚି ଯାଆନ୍ତୁ, ଆମେ ଆରମ୍ଭ କରିବା।
ମହୋତ୍ସବର ଏ ଦ୍ୱିତୀୟ କାର୍ଯ୍ୟକ୍ରମ ଆଜି ଗୋମାତା ପୂଜନ କରାଯିବ, ଆଜି ସାଧୁ ସନ୍ଥଙ୍କୁ ପୂଜନ କରାଯିବ।
ଷ୍ଟାର୍ଟରେ ଜୟ ଶ୍ରୀରାମ।
ଏକ ବିଶାଳ ମୋଟର ସାଇକେଲ ପଟୁଆରରେ ସାଧୁସନ୍ଥମାନଙ୍କୁ ସ୍ୱାଗତ କରିକି ଆମର ଏଇ ପାଖରେ ପବିତ୍ର ରାୟପୁର ଅଞ୍ଚଳରେ ଶ୍ରୀରାମ ମନ୍ଦିର ପରିସରରେ ସାଧୁସନ୍ଥ ଏବଂ ଗୋମାତାଙ୍କ ପୂଜନ କରାଯିବ।
हनुमान की भक्त नहीं है तो रावण के भक्त
ଗାନ୍ଧୀ ପଡ଼ିଆରୁ ବାହାରୁଛି, ଯେଉଁଟାକି ସମଗ୍ର ଭଦ୍ରକ ସହର
कंजूसी नहीं करनी है मेरे प्रभु की भक्ति में।
ସମସ୍ତ ଭାଇମାନଙ୍କୁ ଅନୁରୋଧ, ଯେଉଁ ଭାଇମାନେ ବର୍ତ୍ତମାନ ମୋଟର ସାଇକେଲ ଆସିଲେ, ସେମାନେ ପଡ଼ିଆ ଭିତରକୁ ଗାଡ଼ି ପୁରେଇ ଦିଅନ୍ତୁ, କାରଣ ପଛରେ ମୋଟର ସାଇକେଲ ଯିବ।
ରାମଙ୍କ କାମ ପାଇଁ ଉତ୍ସାହ ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟରୁ ଆବେଗ ଭରା ଉତ୍ସାହ ଆସୁଛି।
ଜୟ ଶ୍ରୀରାମ। ଆମର ଯୋଉ ଭାଇ
ଗୋ ପୂଜନ, ସାଧୁ ସନ୍ଥ ପୂଜନ, ସନାତନ ଯେଉଁମାନେ ସୁରକ୍ଷା ପ୍ରଦାନ କରୁଛନ୍ତି ତାଙ୍କୁ
ମୋଟର ସାଇକେଲରେ ଆସିଲେ ସେମାନଙ୍କୁ ଅନୁରୋଧ,
ଭାଇ, ସମସ୍ତେ ଭିତରକୁ ଯିବା। ଯୋଉମାନେ ଏବେ ଆସିଲେ ଗାନ୍ଧୀ ପଡ଼ିଆ ଭିତରକୁ ଯାଆନ୍ତୁ।
ଖୁସି ଅଛନ୍ତି ଏବଂ ସମସ୍ତେ କରିବା ପାଇଁ ଚେଷ୍ଟିତ ଅଛନ୍ତି।
ପ୍ରଶାସନ ଏ ନେଇ କି ପଦକ୍ଷେପ ନେଇଛି?
ସମସ୍ତେ ଗାନ୍ଧୀ ପଡ଼ିଆ ଭିତରକୁ ଯିବା। ସତୀ ଭାଇ, ସମସ୍ତଙ୍କୁ ଗାନ୍ଧୀ ପଡ଼ିଆକୁ ଆସିବାକୁ କୁହନ୍ତୁ।
ହେଇଛନ୍ତି, ପ୍ରଶାସନ ସହଯୋଗ କରିବେ ବୋଲି ଆଶା କରୁଛି।
ଯୁବକ ପିଢ଼ି ଭିତରେ ଏସବୁ କି ପ୍ରକାର
ଗାନ୍ଧୀ ପଡ଼ିଆ ଭିତରୁ ଆମେ ମୋଟର ସାଇକେଲ ଶୋଭାଯାତ୍ରା ଆରମ୍ଭ କରିବା।
ଯେଉଁ କଥା କହୁଥିଲେ
ଆମ ସଭା ଆଗରେ ପ୍ରଚାର ଗାଡ଼ି ରହିବ, ତାପରେ ଆମର
ହରିଓମ।
ବାଇକ୍ ରାଲି ତ ଏକ ମାଧ୍ୟମ।
ସମସ୍ତଙ୍କୁ ଅନୁରୋଧ କରିଛି, ଆମେ ପ୍ରତ୍ୟେକ ବର୍ଷ ପରି ଶିଶୁ ମନ୍ଦିରରେ ଶିଶୁ ମନ୍ଦିରରେ
ଗୋପୂଜନ ଓ ସାଧୁସନ୍ଥ ପୂଜନ ସାଧୁସନ୍ଥ ଓ ଗୋମାତା ବେଳେ ଏକ
ଭାରତ ମାତାଙ୍କ ମନ୍ଦିର ଅଛି, ସେଥିରେ ଆମେ ସମସ୍ତେ ଯେଉଁମାନେ ଚାହିଁବେ ଫୁଲ ଦେଇ ଆମେ ଶୋଭାଯାତ୍ରା ଆରମ୍ଭ କରିବା।
ଆମେ କାଉପୁର ପାଖକୁ
ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଚାହିଁବେ, ଶିଶୁ ମନ୍ଦିରରେ ମଧ୍ୟ ଛାତ ଉପରେ ଫାଷ୍ଟ ଫ୍ଲୋରରେ ଯେଉଁ ଭାରତ ମାତା ମନ୍ଦିର ଅଛି, ସେଠି ଆମେ ସମସ୍ତେ ଫୁଲ ଦେଇ ଆମେ
ନହେଲେ ସେ କହୁଥିଲେ ଯେ ଏଟାର ଜୁମ୍।
ନନା।
ସେଟା ଦେଖୁଥିଲି ଜୟନାରାୟଣ ମିଶ୍ର।
भारत माता की, भारत माता की, भारत माता की जय। श्री राम, जय श्री राम, जय जय श्री राम, जय श्री राम,
जय श्री राम, जय श्री राम, जय श्री राम,
जय श्री राम,
जय श्री राम,
जय श्री राम,
जय श्री राम,
जय श्री राम।
ନା କୋଉ ପେପର ନା ଥିଲା? ଆପଣ ଦିଅନ୍ତୁ, ଗୁରୁଜୀ ହ୍ୱାଟ୍ସଆପ୍ରେ ଦେଇଦେବେ।
ରହିବା ବଳିଆ ବଳିଆ ରହିବା।
ଶ୍ରୀରାମ ମହାଯଜ୍ଞ ସମିତି ଭଦ୍ରକ ଆନୁକୂଲ୍ୟରେ ଏ ଯେଉଁ ଶ୍ରୀରାମ ସଂସ୍କୃତି, ସନାତନ ସଂସ୍କୃତିର ପ୍ରାଣପିଣ୍ଡ ସାଧୁ ସନ୍ଥ ଏବଂ ଗୋମାତାଙ୍କୁ ପୂଜନ କରିବାର ଯେଉଁ ପ୍ରୟାସ କରାଯାଇଛି, ତାହାକୁ ସମାଜର ସବୁ ମହଲ ପ୍ରଶଂସା କରୁଛନ୍ତି ଏବଂ ଅକୁଣ୍ଠ ସହଯୋଗ ପ୍ରଦାନ କରୁଛନ୍ତି। ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଏ ପ୍ରୟାସରେ ଏକ ବିଶାଳ ବାଇକ ଶୋଭାଯାତ୍ରା ମାଧ୍ୟମରେ ସାଧୁ ସନ୍ଥମାନଙ୍କୁ ପାଛୋଟି ନିଆଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଏତିକି କହିବି, ଧର୍ମର ରକ୍ଷା ହେଲେ ଯାଇକି ସଂସ୍କୃତିର, ସମାଜର ରକ୍ଷା ହେଇପାରିବ।
ଆଗକୁ ବଢ଼, ଚାଲ ଚାଲ, ଆଗକୁ ବଢ଼।